ଆଜି ଆମେ ଆସି ପହଞ୍ଚିଛୁ ବିରଜା କ୍ଷେତ୍ର ଯାଜପୁରରେ। ତେବେ ଯାଜପୁରରେ ଜୁନ୍ 1 ତାରିଖରେ ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟରେ ଭୋଟ ପଡ଼ିବ, କିନ୍ତୁ ବର୍ତ୍ତମାନଠୁ ନିର୍ବାଚନୀ ମାହୋଲ ବେଶ ବାରି ହେଉଛି, ପୁରା ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳୁଛି। କିନ୍ତୁ ଏହାରି ଭିତରେ ଭୋଟରଙ୍କର ମୁଡ୍ କ'ଣ ରହିଛି, ଭୋଟର ଚାହୁଁଛନ୍ତି କେମିତି ପ୍ରାର୍ଥୀ, ଲୋକଙ୍କ ସହିତ କଥା ହେବା ଏବଂ ତାଙ୍କଠାରୁ ଜାଣିବା ଯେ କେମିତି ରହିଛି ତାଙ୍କର ମୁଡ୍ ଆଉ କେମିତିକା ପ୍ରାର୍ଥୀ ସେମାନେ ଚାହାନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ଜନତାଙ୍କୁ ସବୁ ଜଣା। ତ ବର୍ତ୍ତମାନ ଆମେ ଯାଜପୁର ଟାଉନରେ ଅଛୁ ଆଉ ଯାଜପୁରରେ ଆମେ ଏକ ଜଳଖିଆ ଦୋକାନରେ ଆସି ପହଞ୍ଚିଛୁ। ନିର୍ବାଚନ ଯଦିଓ ଏଠି 1 ତାରିଖରେ ଅଛି, ଭୋଟ ପଡ଼ିବ, କିନ୍ତୁ ତା ପୂର୍ବରୁ ନିର୍ବାଚନୀ ମାହୋଲ ଏଠି ସ୍ପଷ୍ଟ ଭାବରେ ବାରି ହେଉଛି। ତ ବିଭିନ୍ନ ବର୍ଗର ଆମେ ଯେଉଁମାନେ ଲୋକମାନେ ରହିଛନ୍ତି ତାଙ୍କଠୁ ନେବା, ଜନସାଧାରଣ ରହିଛନ୍ତି ତାଙ୍କ ମତାମତ ନେବା। ତ କିଛି ମହିଳା ଭୋଟର ଅଛନ୍ତି। ମ୍ୟାଡାମ, ଆପଣ ଏଇଠାକା ବାସିନ୍ଦା?
ଆଜ୍ଞା।
ଆଜ୍ଞା, କେମିତି କ'ଣ ନିର୍ବାଚନୀ ମାହୋଲ ଏବେ ରହିଛି?
ନିର୍ବାଚନ ଭଲ ରହିଛି।
ଭଲ ରହିଛି।
ଆଜ୍ଞା।
ମାନେ ଯାଜପୁରର ଗୋଟେ ବଡ଼ ଚେହେରା ହେଉଛନ୍ତି ପ୍ରଣବ ପ୍ରକାଶ ଦାସ, ଯିଏକି ବିଜେଡିର ସାଙ୍ଗଠନିକ ସମ୍ପାଦକ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆପଣମାନଙ୍କ ସମସ୍ତଙ୍କ ପ୍ରିୟ ବବି ଭାଇ ଏଥର ଏଠୁ ଲଢୁନାହାନ୍ତି, ସମ୍ବଲପୁରରୁ ଲଢୁଛନ୍ତି।
ଲଢୁନାହାନ୍ତି, ସମ୍ବଲପୁର ଲଢୁଛନ୍ତି।
ତ କେମିତି କ'ଣ ଦେଖୁଛନ୍ତି ପ୍ରଚାର, କେମିତି କ'ଣ ମାହୋଲ ରହିଛି ଏବେ?
ସିଏ ଯାଜପୁରରେ ଟିକଟ ପାଇଥିଲେ ଭଲ ହେଇଥାନ୍ତା କିନ୍ତୁ।
ଆଚ୍ଛା, ଆପଣ ଭାବୁଛନ୍ତି। ମ୍ୟାଡାମ, ସହରର କେମିତି କ'ଣ ବିକାଶ ଦେଖୁଛନ୍ତି?
ସହରର ବିକାଶ ବହୁତ ମାତ୍ରାରେ ବଢ଼ିଛି।
ବଢିଛି।
ଯାଜପୁରରେ ବହୁତ ମାତ୍ରାରେ ବଢ଼ିଛି।
ବିକାଶଟା ଗୋଟେ ଏମିତି ଜିନିଷ ଯେ ଯେତେ ଥିଲେ ବି ଲାଗେ ଯେ ଆହୁରି ଦରକାର। ତ ଆଉ କ'ଣ ରହିଯାଇଛି? ଶିକ୍ଷା କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ ବା ବିଭିନ୍ନ ପ୍ରକାର ସୁବିଧା, ସହରରେ ଆଉ କ'ଣ ଦରକାର ଆପଣଙ୍କୁ ଲାଗୁଛି ଜଣେ ଯୁବପିଢ଼ି ହିସାବରେ?
ରୁରାଲ ଏରିଆରେ ଆଉ ଟିକେ ମେଡ଼ିକାଲର ସୁବିଧା ହେବା ଦରକାର, ରାସ୍ତା ବି ଟିକେ ସୁବିଧା ହେବା ଦରକାର। ସ୍କୁଲସ୍ ଗୁଡ଼ାକ ବହୁତ ଡେଭଲପ୍ ହେଇଛି ରୁରାଲ ଏରିଆ ଗୁଡ଼ାକରେ। ଅର୍ବାନ୍ ଏରିଆ ଗୁଡ଼ାକୁ ଛାଡ଼ିକି ରୁରାଲ ଏରିଆରେ ବହୁତ ଡେଭଲପ୍ ହେଇଛି, ବଟ୍ ଆମେ ଚାହୁଁଛୁ ଯେ ରାସ୍ତା ଆଉ ଟିକେ ଡେଭଲପ୍ ହଉ।
ଆଚ୍ଛା, କେମିତି ଆପଣ ପ୍ରାର୍ଥୀ ଦେଖନ୍ତି ନା ଦଳ ଦେଖନ୍ତି ନା ନାଇଁ ଯିଏ ଆମ ପାଇଁ କାମ କରୁଛି ଆମେ ତାକୁ ଭୋଟ ଦେବୁ?
ସେମିତି କିଛି ଆମେ ତ କାମ ଯୁଆଡ଼େ ଆମେ ସିଆଡ଼େ କାମ ଯିଏ ଆମକୁ ଭଲ ଦେଖିଲା ଆମେ ସେ ଲୋକକୁ ଦେବୁ ଆଉ।
ଆଚ୍ଛା, ଗୋଟେ ଜିନିଷ ଥାଏ, ଇଲେକ୍ସନ ଆସିଲେ ଇସ୍ୟୁ ଆସେ, ନେତା ଆସନ୍ତି ଆପଣଙ୍କ ପାଖକୁ, ଆପଣଙ୍କୁ ପଚାରନ୍ତି।
ଆଜ୍ଞା। ମୁଁ କାଳିଆ ଯୋଜନା ପାଇନି ନା, ମୋର ଭତ୍ତା ନାହିଁ ନା ଇନ୍ଦିରା ଆବାସ ନାହିଁ, ମୁଁ ପଲା ଚାଳ ଘର କରିକି ରହିଛି।
ନେତା ଯେତେବେଳେ ଭୋଟ ପାଇଁ ଆସନ୍ତି କୁହନ୍ତି?
ହଁ, ଦେଖି ଯାଆନ୍ତି, ଦେଖି ଯାଆନ୍ତି।
ଆପଣ କହିଛନ୍ତି?
ହଁ, କୁହା ହେଇଛି, କହିଲେ ଆମେ କରିଦେମୁ।
ଓକେ
ଏଇରକମ 20 ବର୍ଷ ହେଇଗଲାଣି, 4ଟା ଇଲେକ୍ସନ୍ ଗଲାଣି, ଆଉ ମୁଁ ଦେଖି ଦେଖି ଆଇଛି, ମୁଁ ବି ରହିଛି କିଛି।
ଓକେ। ତ ଯେମିତି କହୁଥିଲେ ସେ ଯେ ଚାରିଟା ନିର୍ବାଚନ ସେ ଦେଖିକି ଆସିଛନ୍ତି, କିନ୍ତୁ ତାଙ୍କୁ ଏବେ ବି ସୁବିଧାରୁ ସେ ବଞ୍ଚିତ ଅଛନ୍ତି। ଆଉ ଜଣେ ଯୁବ ଭୋଟର ଅଛନ୍ତି, ତାଙ୍କଠୁ ଜାଣିବା। ଆପଣ ଜଣେ ଯୁବ ଭୋଟର ହିସାବରେ ବର୍ତ୍ତମାନ ନିର୍ବାଚନୀ ମାହୋଲ ଆସିଲେ ଆମେ ଦେଖୁ ଯେ ନେତା ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ବାସ୍ତବରେ ଆପଣ କ'ଣ ଦେଖିକି ନିଷ୍ପତ୍ତି ନିଅନ୍ତି?
ଯିଏ କାମ ଭଲ କରନ୍ତି, ଯିଏ ଆମ ଏରିଆରେ ଅଛନ୍ତି, ଭଲ କାମ କରନ୍ତି, ଆମେ ତାଙ୍କୁ ଦେଖିକି ଭୋଟ୍ ଦେବୁ।
ଓକେ, ତ ମାନେ ଦଳ କି ପ୍ରାର୍ଥୀ ସେମିତି ନାହିଁ?
ନା, ଦଳ ପ୍ରାର୍ଥୀ ନାହିଁ, ଯିଏ ଭଲ କାମ କରିବେ ଆମେ ତାଙ୍କୁ ଭୋଟ୍ ଦେବୁ।
ଓକେ, ଆଉ ଜଣେ ଭାଇ ବି ଅଛନ୍ତି, ତାଙ୍କଠୁ ଜାଣିବା। ଭାଇ, କେମିତି କ'ଣ ଦେଖୁଛନ୍ତି ସହରରେ ବର୍ତ୍ତମାନ ସମୟରେ ନିର୍ବାଚନୀ ମାହୋଲ ଆଉ କେମିତି କ'ଣ ମାନେ ବିକାଶ ହେଇଛି?
ବିକାଶ ତ ହେଇଛି, ବହୁତ କିଛି ହେଇଛି, ବିକାଶ ହେଇଛି, ଆହୁରି ବି ବିକାଶ ଦରକାର।
ଓକେ, ଆହୁରି ବିକାଶ ମାନେ କୋଉ ପଏଣ୍ଟରେ ଆପଣଙ୍କୁ ଲାଗୁଛି?
ଯେମିତି ଆପଣ ଏପଟେ ଦେଖିବେ ରାସ୍ତାଘାଟ କେମିତି ଧୂଳି ଉଡ଼ିଛି କହିଲେ, ଯାଜପୁର ରୋଡ଼ ଠାରୁ ଯାଜପୁର ଟାଉନରେ ଧୂଳି ପ୍ରବଳ। ପ୍ରଶାସନ କ'ଣ କରୁଛନ୍ତି? ପାଣିର ବ୍ୟବସ୍ଥା ଏଠି ମାନେ ଏତେ ନାହିଁ, ଧୂଳି ଉଡ଼ୁଛି ଦୁନିଆ। ଏ ଜିନିଷ ଦେଖିବେ ନା ଆଗକୁ ଡେଭଲପ୍ ହେବ, ସବୁ କିଛି ହେବ।
ତ ବିକାଶ ଆହୁରି ଦରକାର, ଅର୍ଥାତ୍ ଯାହା କହିବା କଥା ଯେ ବିକାଶର ଆବଶ୍ୟକତା ରହିଛି, ଯାହା ଆମେ ଆଲୋଚନା କରିଥିଲେ। ତ କିଛି ଯେମିତି ସବୁ ବର୍ଗର ଭୋଟରଙ୍କ ଠାରୁ ନେଲେ, ଆଉ କିଛି ଲୋକ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ନେବା। ଆମେ ବର୍ତ୍ତମାନ ସମୟରେ ଯେଉଁ ଦୋକାନରେ ଅଛୁ ସେ ଭାଇଙ୍କ ପାଖରୁ ଜାଣିବା ଯେ ବର୍ତ୍ତମାନ ସମୟରେ ଯେହେତୁ ନିର୍ବାଚନୀ ମାହୋଲ ରହିଛି ଆଉ ନିର୍ବାଚନୀ ମାହୋଲରେ ଆପଣ ଜାଣିଥିବେ ଯେ ଘୋ ଘା ସହରରେ ଆହୁରି ବଢ଼ିଯାଏ, ତ ଆମେ ଅଧିକ ଆଲୋଚନା କରିବା। ଭାଇ, ଏବେ ଇଲେକ୍ସନ ଟାଇମ୍ ଆଜ୍ଞା, ତ କେମିତି କ'ଣ ଭିଡ଼ ଦେଖୁଛନ୍ତି ଦୋକାନରେ, କେମିତି ଗହଳି ହେଉଛି ଆପଣଙ୍କର?
ଦୋକାନରେ ତ ବହୁତ ଭିଡ଼ ଆଜ୍ଞା।
ଇଲେକ୍ସନ ଟାଇମରେ କ'ଣ ଅଲଗା ଥାଏ ଚିତ୍ର?
ଇଲେକ୍ସନ୍ ତ ଏଠି ଆମର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଆଉ ଆମ ପ୍ରିୟ ବବି ଭାଇ, ସମସ୍ତଙ୍କ ପ୍ରିୟ ବବି ଭାଇଙ୍କ ଆଶାରେ, ତାଙ୍କ ବିଜୟ ଆଶା ପାଇଁ ସମସ୍ତଙ୍କ ମା ବିରଜାଙ୍କ ପାଖରେ ମୁଁ କୃତଜ୍ଞ କରିବି।
ତଥାପି ଆଶା ଅଛି ଯେ ବିକାଶ ହବ।
ବିକାଶ ଯେମିତି 10 ବର୍ଷ ହେଲା, ତାଠାରୁ ଦ୍ୱିଗୁଣ ବିକାଶ ହେବ ଆଜ୍ଞା।
ତ ବିକାଶ ହେଇଛି ଆଉ ଚିତ୍ର ବଦଳିଛି, ଯେମିତି ଆମେ ଆଲୋଚନା କରୁଥିଲୁ ଗୋଟେ ଦୋକାନରେ ଲୋକମାନେ ମଧ୍ୟ ରହିଥିଲେ, ଆଉ କିଛି ଲୋକ ମଧ୍ୟ ରହିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ ବିଭିନ୍ନ ବର୍ଗର ଲୋକମାନଙ୍କର ଗୋଟିଏ ଜିନିଷ କହିବାର ଥିଲା ଯେ ସେମାନେ ବିକାଶ ହେଉଛି, ଆହୁରି ବିକାଶର ଆବଶ୍ୟକତା ରହିଛି। କିଛି ନୂଆ ଭୋଟର ବି ରହିଛନ୍ତି, ତାଙ୍କ କଥା କହୁଥିଲେ। ଏଥିସହିତ ଏଇ ଦୋକାନରେ ଆମେ ଏମିତି ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଭେଟିଲୁ ଯିଏକି 10 ବର୍ଷ ହେଲା ସୁବିଧାରୁ ମଧ୍ୟ ବଞ୍ଚିତ ରହିଥିବା କଥା କହିଲେ। ତେବେ ଆଉ କିଛି ଭୋଟରଙ୍କ ମୁଡ୍ ପରଖିବା, ଆଉ କିଛି ଲୋକଙ୍କ ସହିତ ମଧ୍ୟ ଆମେ ଆଗକୁ ଯିବା, ଭିନ୍ନ ଭିନ୍ନ ଜାଗାରେ ଆଉ ଥରେ ଆଉ କିଛି ଲୋକଙ୍କ ସହିତ ମଧ୍ୟ କଥା ହେବା। ବର୍ତ୍ତମାନ ଆମେ ଯାଜପୁର ସହରରେ ଅଛୁ, ଆପଣ ଦେଖିପାରୁଥିବେ, ଏବଂ ବିଭିନ୍ନ ବର୍ଗର ଲୋକଙ୍କ ଠାରୁ ମଧ୍ୟ ଆମେ ମତାମତ ନେଉଛୁ ଯେ ଯେହେତୁ ନିର୍ବାଚନ ପାଖେଇ ଆସିଛି, ତ କେମିତି ବର୍ତ୍ତମାନ ନିର୍ବାଚନୀ ମାହୋଲ ରହିଛି ଆଉ କାହାର କ'ଣ ଦାବି ରହିଛି, କ'ଣ ଅସୁବିଧା ସେମାନେ ସାମ୍ନା କରୁଛନ୍ତି, ଆଉ କ'ଣ ଦରକାର। ବର୍ତ୍ତମାନ ସମୟରେ ଆମେ କିଛି ଗୋଟେ ଅଟୋ ଷ୍ଟାଣ୍ଡରେ ଅଛୁ, ଆମ ସହିତ ମଧ୍ୟ ଅଟୋ ଚାଳକ ଭାଇ ଅଛନ୍ତି, ତାଙ୍କଠାରୁ ଜାଣିବା। ଭାଇ, ଆପଣଙ୍କ ନାଁଟା?
ଅଜୟ କୁମାର ଦାସ।
ଆଚ୍ଛା ଭାଇ, ଆପଣ କେତେ ବର୍ଷ ହେଲାଣି ଅଟୋ ଚଲାଉଛନ୍ତି?
8 ବର୍ଷ ହେଇଗଲାଣି ଦୀର୍ଘ।
ଆଚ୍ଛା, ଏଇଟା ଆପଣଙ୍କର ଅଟୋ ଷ୍ଟାଣ୍ଡ?
ଆଜ୍ଞା।
ମାନେ ସ୍ଥାୟୀ ନା ଅସ୍ଥାୟୀ?
ଅସ୍ଥାୟୀ।
ଅସ୍ଥାୟୀ। ତ ନିର୍ବାଚନ ଆସିଲେ ଅନେକ ପ୍ରତିଶ୍ରୁତି ମିଳେ, ଆପଣମାନେ ଦାବି ରଖିଛନ୍ତି ନା ନାଇଁ? କ'ଣ ଅସୁବିଧା ଆପଣମାନେ ସାମ୍ନା କରୁଛନ୍ତି?
ଦାବି କ'ଣ ରଖିମୁ, ଗୋଟିଏ ଜିନିଷ, ଯାଜପୁରର ଯିଏ ଉନ୍ନତି କଲା ଆମେ ତା ସାଙ୍ଗରେ ସବୁବେଳେ ଅଛୁ। ଯାଜପୁରର ଉନ୍ନତି ଯେ ଆମର ବି ଉନ୍ନତି।
ଆଚ୍ଛା।
ଆମେ ଚାହୁଁଛୁ ଯାଜପୁର ଆହୁରି ଡେଭଲପମେଣ୍ଟ କରୁ। ଡେଭଲପମେଣ୍ଟ ହେଲେ ଆମେ ସ୍ଥାୟୀ ବୋଲି ସ୍ଥାପନା ପାଇମୁ, କାହିଁକିନା ବର୍ତ୍ତମାନ ଭଙ୍ଗାରୁଜା ସବୁଆଡ଼େ ଚାଲିଛି, ଆମକୁ କେଉଁଠି ସ୍ଥାୟୀ ବୋଲି ସେ ଦେଇପାରିବେ ନାହିଁ, କାହିଁକିନା ପାଖରେ ମେଡ଼ିକାଲଟା ଅଛି, ମେଡ଼ିକାଲ କଲେଜ ବି ଓପନିଂ ହେବାର ଆସିଗଲାଣି। ସେଥିପାଇଁ ଆମେ ବିନୀତ ଅନୁରୋଧ କରୁଛୁ ମାନ୍ୟବରଙ୍କୁ, ଆମକୁ ନିର୍ଦ୍ଦିଷ୍ଟ ସ୍ଥାନ ଗୋଟେ ଦିଆଯାଉ, ଷ୍ଟାଣ୍ଡର ମାନ୍ୟତା ଦିଆଯାଉ, ଆଉ ଯାଜପୁର ଡେଭଲପମେଣ୍ଟ ବହୁତ ଭଲ ଭଲ ହଉ।
ଓକେ, ଯାଜପୁରର ବିକାଶ ହେଉଛି, କିନ୍ତୁ ସେମାନଙ୍କୁ ଗୋଟେ ସ୍ଥାୟୀ ଅଟୋ ଷ୍ଟାଣ୍ଡର ଆବଶ୍ୟକତା ରହିଛି। ଆଉ ମଧ୍ୟ ଅଟୋ ଅଛି, ଆଉ କିଛି ଭାଇ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପଚାରି ବୁଝିବା ଯେ ତାଙ୍କର କ'ଣ ଆବଶ୍ୟକତା ରହିଛି, କ'ଣ ଅସୁବିଧା ସେମାନେ ସାମ୍ନା କରୁଛନ୍ତି, ଆଉ କ'ଣ ଦରକାର ସେମାନଙ୍କୁ। ନିର୍ବାଚନ ଆସିଲେ ଆମେ ଦେଖିଛୁ ଯେ ନେତା ଆସନ୍ତି, ଆଉ ଏଇଟା ଗୋଟେ ସମୟ ଥାଏ ନେତା ଲୋକଙ୍କ ପାଖକୁ ଆସନ୍ତି ନା କ'ଣ ଭାଇ? ଆଚ୍ଛା।
ହଁ, ନେତା ଆସନ୍ତି।
ଆଚ୍ଛା, ତ ଏତେ ନିର୍ବାଚନ ପରେ ନିର୍ବାଚନ ଦେଖୁଛନ୍ତି, କେତେ ବର୍ଷ ହେଲାଣି ଅଟୋ ଚଲେଇଲେଣି?
10 ବର୍ଷ।
10 ବର୍ଷ, ଦୁଇଟା ଇଲେକ୍ସନ କହିବାକୁ ଗଲେ ଆପଣ ଦେଖିଛନ୍ତି। ନେତା କ'ଣ ପ୍ରତିଶ୍ରୁତି ଦିଅନ୍ତି?
ଏଇ ଷ୍ଟାଣ୍ଡ ହବ, ହଉନି ଆଉ କ'ଣ।
ଆଚ୍ଛା, ଷ୍ଟାଣ୍ଡ କାହିଁକି ହେଇପାରୁନି, ମାନେ ଅସୁବିଧା ଆପଣମାନେ କ'ଣ ସାମ୍ନା କରୁଛନ୍ତି?
ଆମର ତ ସବୁବେଳେ ଷ୍ଟାଣ୍ଡ ପାଇଁ ଅସୁବିଧା, ଆଉ ଗାଡ଼ି ହେଇ ରଖିଲା ମାନେ ଆସିବେ ପୋଲିସ ଗୋଡ଼େଇବେ, ଚାଲ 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 ଚାଲ।
ଆଚ୍ଛା, ଗୋଟେ ଷ୍ଟାଣ୍ଡ ପାଇଁ ଦାବି କରିଛନ୍ତି ନା ନାଇଁ?
ନିଶ୍ଚୟ ଦାବି କରାହେଇଛି, 2 ଥର 3 ଥର କରାହେଇଛି, ହବ କରିବା ଏଇଆ ଆଉ।
ଆଚ୍ଛା, ଏଇଥର ନିର୍ବାଚନରେ ବି ପ୍ରତିଶ୍ରୁତି ମିଳିଛି?
ଏଥର ମିଳିନି।
ମିଳିନି, ଆପଣ ଜଣେଇ ନାହାନ୍ତି ଦାବି? ଆଚ୍ଛା।
2 ଥର ଜଣା ହେଇଥିଲା ଆଗରୁ ଆଉ।
ଆଚ୍ଛା, ଦୁଇଥର ଜଣା ହେଇଥିଲା ଆଗରୁ। ତ ଯେମିତି ଆପଣ ଶୁଣୁଥିଲେ, ଆମେ ଦୁଇ ଜଣ ଯିଏ ଅଟୋ ଚାଳକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସେମାନେ କହିବା କଥା ଯେ ସେମାନେ କ'ଣ ଅସୁବିଧା ସାମ୍ନା କରୁଛନ୍ତି, ଯଦି ତାଙ୍କୁ ଗୋଟେ ସ୍ଥାୟୀ ଅଟୋ ଷ୍ଟାଣ୍ଡ ଦିଆଯାଆନ୍ତା ସ୍ଥାୟୀ ଭାବରେ, ତାହେଲେ ତାଙ୍କ ସମସ୍ୟାର ସମାଧାନ ହେଇପାରନ୍ତା। ତ ନିଶ୍ଚିତ ଭାବରେ ଆଉ କିଛି ଲୋକଙ୍କ ଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ କ'ଣ ଲୋକଙ୍କର ଅସୁବିଧା ରହୁଛି। ଯେତେବେଳେ ଭୋଟ ଆସେ ନେତା ପାଖକୁ ଆସନ୍ତି ନା, ତ ସେଇ ସମୟରେ ସେମାନଙ୍କ ପାଖରେ ଗୋଟେ ସୁଯୋଗ ଥାଏ ତାଙ୍କ ଅସୁବିଧାଟା ତାଙ୍କୁ ଜଣେଇବା ପାଇଁ, କିନ୍ତୁ ସେ ଦାବି କେତେ ଦୂର ପୂରଣ ହୁଏ ବା ସେ ଦାବି କେମିତି ପୂରଣ ହେବ ସେ ନେଇ ମଧ୍ୟ ସେମାନେ ଅପେକ୍ଷାରେ ରହିଥାନ୍ତି ସବୁବେଳେ। ତ ଆଉ କିଛି ଭୋଟରଙ୍କ ମୁଡ୍ ପରଖିବା, ଆଉ କିଛି ଭୋଟରଙ୍କ ମତାମତ ନେବା। ଆମେ ବର୍ତ୍ତମାନ ଅଛୁ ଯାଜପୁରର ବିରଜାଙ୍କ ମନ୍ଦିରରେ। ବିରଜା କ୍ଷେତ୍ର ଭାବରେ ଯାଜପୁର ବେଶ ପରିଚିତ, କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଥିବେ ଯେ ବିରଜା ମନ୍ଦିରରେ କେମିତି କାମ ଚାଲିଛି, ମନ୍ଦିରର ରୂପାନ୍ତରୀକରଣ ହେଇଛି। କିନ୍ତୁ ଏହାରି ଭିତରେ ଆମେ କିଛି ସେବାୟତଙ୍କ ସହିତ ମଧ୍ୟ କଥା ହେବା ଯେ ମନ୍ଦିରର ତ ବିକାଶ ହେଉଛି, କିନ୍ତୁ ନିର୍ବାଚନ ଯେତେବେଳେ ଆସୁଛି ସେତେବେଳେ ଗୋଟେ ଥାଏ ଯେ ଆମେ ଦେଖିଛୁ ଯେ ଯେତେକ ଯାଜପୁରର ଯେଉଁ ନେତାମାନେ ରହିଛନ୍ତି ସେମାନେ ମାଆଙ୍କ ଆଶୀର୍ବାଦ ନେଉଛନ୍ତି ଆଉ ତାପରେ ସେମାନେ ନିର୍ବାଚନୀ ମଇଦାନକୁ ଓହ୍ଲେଇଛନ୍ତି। କିନ୍ତୁ ଏହାରି ଭିତରେ ମନ୍ଦିରର ଆଉ କ'ଣ ଆବଶ୍ୟକତା ରହିଛି, ଆଉ କିଏ କିଏ ସେବାୟତ ଭାଇମାନେ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଟିକେ କଥା ହେବା ଯେ କେତେ କ'ଣ ତାଙ୍କର ଉନ୍ନତି ହେଇଛି ଆଉ ତାଙ୍କର କିଛି ଦାବି ରହୁଛି କି, କାରଣ ନିର୍ବାଚନ ସମୟରେ ନେତା ଆସୁଛନ୍ତି, ମାଆଙ୍କ ଆଶୀର୍ବାଦ ନେଉଛନ୍ତି, ଏଇଟା ଗୋଟେ ମୌକା ଆପଣମାନଙ୍କ ପାଖରେ ଥାଏ ଯେ ନିଜ ଦାବି ଜଣାଇବା ପାଇଁ। ସବୁ ସୁବିଧା ଆପଣମାନଙ୍କୁ ମିଳିଛି ନା ନାହିଁ?
ଏଇ ସବୁ ସୁବିଧା ତ ମିଳିଛି କହିବା ଠିକ୍ ନୁହେଁ, କାରଣ ଆମର ବି ଅନେକ ସମସ୍ୟା ରହୁଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ଡେଭଲପ୍ ନେଇଛନ୍ତି, ମନ୍ଦିରର ଡେଭଲପ୍ କରୁଛନ୍ତି, ସେଥିରେ ଆମେ ସ୍ୱାଗତ କରୁଛୁ। ସେବାୟତଙ୍କର ଡେଭଲପ୍ ଏପର୍ଯ୍ୟନ୍ତ କୌଣସି ସରକାର ଚିନ୍ତା କରିନାହାନ୍ତି।
ଆଚ୍ଛା,
କାରଣ ମନ୍ଦିରର ଡେଭଲପ୍ ହେଲେ ଯାତ୍ରୀ ସଂଖ୍ୟା ଆସିଲେ ତ ଇନଡାଇରେକ୍ଟଲି ସେବାୟତ ବେନିଫିଟ୍ ପାଇପାରିବେ, କିନ୍ତୁ ସିଧାସଳଖ ସେବାୟତଙ୍କର ଯେଉଁ ମୌଳିକ ସମସ୍ୟା ରହୁଛି, ତ ସେବାୟତ ଆଜିକାଲି ଦେଖନ୍ତୁ, କୌଣସି ମନ୍ଦିରରେ ପୂଜା କଲାବେଳେ ଭକ୍ତଙ୍କ ଦକ୍ଷିଣା ଡିମାଣ୍ଡ କରିବୁ ନାହିଁ। କିଛି ଦିନ ତଳେ ମିଡ଼ିଆ ଆଗରେ ଶପଥ କରିଥିଲେ, କୌଣସି ଭକ୍ତ ଆସିଲେ ଆମେ କାହାକୁ ଦକ୍ଷିଣା ପାଇଁ ବାଧ୍ୟ କରିବୁ ନାହିଁ। ତେଣୁ ଆଜି ଦେବାକୁ ସାଧାରଣତଃ ଲୋକମାନେ ପସନ୍ଦ କରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ସରକାର ପ୍ରତିଷ୍ଠିତ ମନ୍ଦିରମାନଙ୍କ ସେବାୟତମାନଙ୍କ ପାଇଁ ଗୋଟେ ଦରମାର ବ୍ୟବସ୍ଥା କରେ, ଭତ୍ତାର ବ୍ୟବସ୍ଥା କରାଯାଉଛି ସର୍ବସାଧାରଣ ପାଇଁ ସେବାୟତଙ୍କର।
ଆଜ୍ଞା। ତ ନିହାତି ଗୋଟେ ସେବାୟତ ମାନଙ୍କର ଦାବି ରହୁଛି ସେମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଯାଉ ବୋଲି। ଆପଣଙ୍କର କ'ଣ ରହୁଛି ଦାବି? ଯେ ଭାଇ ଯୋଉ କଥା କହିଲେ ଯେ ସେବାୟତ ମାନଙ୍କୁ କୋଉଠି ନା କୋଉଠି ତାଙ୍କ କଥା ମଧ୍ୟ ବୁଝିବା ଦରକାର।
ନିଶ୍ଚିତ ବୁଝିବା ଦରକାର। ସେବାୟତଙ୍କୁ କୌଣସି ଫଣ୍ଡ ଦିଆଗଲେ ସେବାୟତମାନେ ମୌଳିକ ଅଧିକାର ପାଇପାରନ୍ତି। ତାହେଲେ ମାଆଙ୍କ ସେବା ଯାତ୍ରୀମାନେ ଦକ୍ଷିଣା ମାଗିବା ବନ୍ଦ ହେଇଯିବ, ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ।
ଆପଣ ସରକାରୀ ସୁବିଧା କିଛି ପାଉଛନ୍ତି ନା ପାଉନାହାନ୍ତି?
ସେବାୟତମାନଙ୍କ ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ସୁବିଧା ଯୋଗାଇ ନାହାନ୍ତି। ମନ୍ଦିର ଡେଭଲପମେଣ୍ଟ ପାଇଁ କାର୍ଯ୍ୟକାରୀ କରିଛନ୍ତି। ଯଦି ବ୍ରାହ୍ମଣମାନଙ୍କ ପାଇଁ ବି ସେବାୟତମାନଙ୍କ ପାଇଁ କିଛି ଇଏ କରିବେ, ଆମେ ବହୁତ ସ୍ୱାଗତ ଯୋଗ୍ୟ।
ଆଜ୍ଞା, ଆପଣ ତ ମଉସା କେତେ ନିର୍ବାଚନ ଦେଖିବେଣି। ହଁ, ନେତା ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାନ୍ତି ତା ପୂର୍ବରୁ ପ୍ରଥମେ ମା ବିରଜାଙ୍କ ଆଶୀର୍ବାଦ ନେଇ ଓହ୍ଲାନ୍ତି। ଆମେ ବି ଦେଖିଛୁ ଏଇ ଚଳିତ ନିର୍ବାଚନରେ ବି ସେୟା ହେଇଛି। ତ ଆପଣମାନେ ଯେତେବେଳେ ପାଖରେ ନେତାଙ୍କୁ ପାଆନ୍ତି ତାଙ୍କୁ ଜଣେଇଛ ନା ନାଇଁ ନିଜ ଆବଶ୍ୟକତା ବା ଦାବି?
ଜଣେଇବା ସତ୍ତ୍ୱେ କ'ଣ, ମନ୍ଦିରର କିଛି ଡେଭଲପ୍ ହେଇଛି, କିନ୍ତୁ ବ୍ରାହ୍ମଣମାନଙ୍କ ପାଇଁ କିଛି ନାହିଁ। ତାଙ୍କ ପିଲାମାନେ ପାଠ ପଢ଼ିବା କି ସେମାନଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ପେନସନ୍ ଭଲ ମନ୍ଦ କିଛି କୌଣସି ଗୋଟେ ବ୍ୟବସ୍ଥା ନାହିଁ।
ଓକେ,
ତେଣୁ ସରକାର ପାଖରେ ଆମେ ଏତିକି ଅନୁରୋଧ କରୁଛୁ, ସେବାୟତମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ।
ଆଚ୍ଛା, ସେବାୟତ ମାନଙ୍କର କିଛି ବ୍ୟବସ୍ଥା କରାଯାଉ। ଯେମିତି ଆପଣ ଶୁଣୁଥିଲେ ମନ୍ଦିର ରୂପାନ୍ତରୀକରଣ ହେଉଛି, ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ଚାଲିଛି, ଆପଣ ଦେଖିପାରୁଥିବେ। କିନ୍ତୁ ଏଥିସହିତ ଯାହା ତାଙ୍କର ଦାବି ରହୁଛି ଯେ ଯଦି ସେବାୟତମାନଙ୍କ କଥା ବି ବୁଝାଯାଆନ୍ତା, ତାଙ୍କୁ ଯଦି ପେନସନ ବ୍ୟବସ୍ଥା କରାଯାଆନ୍ତା, ତାହେଲେ ସେମାନେ ମଧ୍ୟ ଉପକୃତ ହୁଅନ୍ତେ। କାରଣ ନେତାମାନେ ଏଠିକି ଆସୁଛନ୍ତି, ସେ ବି ତାଙ୍କ ଦାବି ଜଣାଉଛନ୍ତି, ଆଉ ନିର୍ବାଚନ ପରେ ନିର୍ବାଚନ ଯାଉଛି, ସେମାନଙ୍କର କିନ୍ତୁ ସେଇ ଆଶା ରହିଛି ଯେ ତାଙ୍କ ପାଇଁ କିଛି ଗୋଟେ ହେବ। ଆମେ ଏବେ ଅଛୁ ବିରଜା ହାଟରେ। କୁହାଯାଏ ଏ ହାଟ ହେଉଛି 100 ବର୍ଷ ପୁରୁଣା। ଆଗରୁ ଏ ହାଟଟି ମନ୍ଦିର ପାଖରେ ଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ମନ୍ଦିର ସୌନ୍ଦର୍ଯ୍ୟକରଣ କାମ ଚାଲିଛି ସେଥିପାଇଁ ଏ ହାଟକୁ ଏଠାକୁ ଅଣାଯାଇଛି। ତେବେ ହାଟର ଗୋଟେ ସ୍ୱତନ୍ତ୍ରତା ରହିଛି, ଯେତେ ଆପଣଙ୍କର ମଲ୍ ଥାଉ ଦୋକାନ ଥାଉ, କିନ୍ତୁ ଏସବୁ ଭିତରେ ଏ ହାଟରେ ଯେଉଁ ବେପାରୀମାନେ ରହିଛନ୍ତି ବା ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ମୁଡ୍ ଜାଣିବା, ତାଙ୍କର କ'ଣ ଦରକାର, କ'ଣ ତାଙ୍କର ଦାବି ରହୁଛି, ତାଙ୍କର କ'ଣ ଅସୁବିଧା ରହୁଛି, ସେ ନେଇ ମଧ୍ୟ ସେମାନଙ୍କ ସହିତ କଥା ହେବା।
ଆଜ୍ଞା,
ମଉସା, କେତେ ବର୍ଷ ହେଲାଣି ହାଟରେ ଦୋକାନ କଲେଣି?
ସେ ହାଟ ଥିଲି 20 ବର୍ଷ ପରେ ହେଲା, ଏ ହାଟ ଆସିଲି, ବଇନି ପଉନି ବସିଛୁ ଆଉ କ'ଣ।
ଆଚ୍ଛା, ଏଠି ବେପାର ହଉଛି?
ବେପାର ନାହିଁ, ସେରକମ ବସିଛୁ, ଟଙ୍କା 500 ବିକ୍ରି ହେଇନି, ସକାଳୁ ଗରମରେ ବସିଛୁ।
କାହିଁକି ବେପାର ହେଇପାରୁନି?
ବେପାରୀ ଆସୁନାହାନ୍ତି କେହି ଏଠିକି, ବେପାରୀ ସବୁ ବାହାରେ ବାହାରେ ବେପାର କରିଦେଲେ। ଦୂର ହାଟ ହେଲା, ଗାଡ଼ି କମ୍ୟୁନିକେସନ୍ ନାହିଁ, ଏଣୁ ବସି ଟଙ୍କା 500 ବିକ୍ରି ହେଇନି, ବସି ବସି ଯିବୁ ଘରକୁ ଆଉ କ'ଣ।
ଆଚ୍ଛା, ନିର୍ବାଚନ ବେଳେ ପ୍ରଚାର ହଉଥିବ, ନେତା ଆସୁଥିବେ, ନେତା
ନେତା ଆସିଲେ କ'ଣ କହୁଛନ୍ତି? ସେ କହୁଛନ୍ତି ବିଜେପି ଆସିଲେ ଆମେ କରିବୁ।
ତ ଯେମିତି ବେପାରୀଙ୍କର ଆମେ ଦାବି ଶୁଣୁଥିଲୁ ବା ସେମାନଙ୍କର କହିବା କଥା ହେଉଛି ହାଟ ଯେହେତୁ ଉଠି ଆସିଲା ତ ତାଙ୍କୁ ଅସୁବିଧା ହେଉଛି। ଆଉ ଜଣେ ମଉସା ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନେଇଯିବା।
ପୁରୁଣା ହାଟରେ ଯାହା ବେପାର ହେଉଥିଲା ଏଠି ହେଉନି ସେମିତିଆ ବେପାର। ଆଉ
ଆଚ୍ଛା, କାହିଁକି, ମାନେ ଅସୁବିଧା କ'ଣ ରହୁଛି?
ଅସୁବିଧା, ଲୋକ ଆସିଲେ ସିନା ବେପାର ହେବ। ରାସ୍ତାରୁ ବାଟ, ହାଟକୁ ବାଟ ଦରକାର, ଏଠି ତ ବାଟ ନାହିଁ, ଆଉ ଲୋକ ଆସିବେ କ'ଣ ପାଇଁ?
ଓକେ, ହାଟକୁ ବାଟ ଦରକାର, କିନ୍ତୁ ଯେହେତୁ ହାଟକୁ ବାଟ ନାହିଁ ସେଥିପାଇଁ ଲୋକମାନେ ଆସୁନାହାନ୍ତି। ଆଉ କିଛି ଜଣଙ୍କୁ ମଧ୍ୟ ପଚାରିବା ଯେ ମଉସା, ଆପଣ କେତେ ବର୍ଷ ହେଲା ହାଟର ଦୋକାନ ଦେଇଛନ୍ତି?
ସେ ହାଟରେ ତ ଆମେ ଥିଲୁ, ଆଉ ଏ ହାଟରେ ଏବେ ଏଇ 2-3 ମାସ ହେଲା ଏଠି ମାନେ ହାଟ ଆରମ୍ଭ ଦିନରୁ ଆମେ ଏଠି ଅଛୁ। ଆଉ କ'ଣ।
ଆଚ୍ଛା, ବେପାର କେମିତି ହେଉଛି?
ବେପାର ସେ ହାଟଠୁ ଟିକେ ଏଠି ସ୍ଲୋ ହେଉଛି। ଆଉ
ଦାବି କ'ଣ ରଖୁଛନ୍ତି ଆପଣ? ଯେହେତୁ ନିର୍ବାଚନ ସମୟ, ଏଇଲେ ଗୋଟେ ମୌକା ଥାଏ ଆପଣମାନଙ୍କ ପାଖରେ, ଆପଣ ଦାବି ଜଣେଇ ପାରିବେ।
କ'ଣ କାହାକୁ ଜଣେଇବୁ ଏଠି? ସିନା କିଏ ଆସିଲେ କାହାକୁ ଜଣେଇବୁ? ସେ କେହି କୌଣସି ନେତା ମନ୍ତ୍ରୀ ଏଠିକି ଆସୁନାହାନ୍ତି, ଆଉ ଜଣେଇବୁ କାହାକୁ ଆମେ?
ମଉସା, ଆପଣ ଏଇ ହାଟକୁ ଆସୁଛନ୍ତି, ପୂର୍ବରୁ ଆଜ୍ଞା ହାଟ ସେଠି ଥିଲା, ତ ଏଠିକି ଆସିଲା ପରେ କ'ଣ ଅସୁବିଧା ହେଉଛି ଆପଣଙ୍କୁ?
ରେଗୁଲାର। ଆଜ୍ଞା। ଏଠି ଯିବା ଆସିବାକୁ ଅସୁବିଧା, ଜିନିଷ ନେବାକୁ ଅସୁବିଧା, ସବୁ ଅସୁବିଧା।
ଆଚ୍ଛା, ତ ଏବେ ତ ନିର୍ବାଚନୀ ମାହୋଲ ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି, ତ କେମିତି କ'ଣ ଚାଲିଛି ନିର୍ବାଚନୀ ମାହୋଲ? ଆଉ ଆପଣ ତ ପୁରୁଣା ଭୋଟର, କେତେ ଭୋଟ ଦେଇ ସାରିବେଣି, ତ ଆପଣ ପ୍ରାର୍ଥୀ ଦେଖନ୍ତି ନା ଦଳ ଦେଖନ୍ତି?
ହଁ, ଆମେ ପ୍ରଥମେ ପ୍ରାର୍ଥୀ ଏବଂ ଦଳ ବି ଦେଖୁ, ଆମେ ଦଳୀୟ ଲୋକ।
ଆଚ୍ଛା ଆଚ୍ଛା, ତ ବିକାଶ ଯିଏ କଲା ସିଏ,
ବିକାଶ କୋଉଟାକୁ ବିକାଶ ଆପଣ ଭାବୁଛନ୍ତି? ପ୍ରଥମେ ବିକାଶର ଅନ୍ତ ନାହିଁ।
ବିକାଶର ତ ଅନ୍ତ ନାହିଁ କିନ୍ତୁ।
ପ୍ରଥମେ ବିକାଶ, ଯୁବାକୁ ବିକାଶ, ଏ ବିକାଶ ମୋଦି କରିପାରୁନି।
ଓକେ, ତ
ଆଉ ଯୋଉଟା ବିକାଶ ପୁରା ୟୁଥଟା ଟୋଟାଲ ବର୍ତ୍ତମାନ ସାଇଲେଣ୍ଟ ହେଇଯାଇଛି। ହାଟକୁ ଆମେ ଆସୁଛୁ, କିଛି କାମ ନାହିଁ। ଲୋକଙ୍କୁ ରୋଜଗାର ଦିଅ। ବିକାଶର ପ୍ରଥମ ଏଣ୍ଡ ହେଉଛି ରୋଜଗାର।
ଓକେ, ଲୋକଙ୍କୁ ରୋଜଗାର ଦିଅ ଯୋଉ କଥା କହିଲେ, କିଛି ଜନସାଧାରଣଙ୍କର ଆମେ ପ୍ରତିକ୍ରିୟା ନେଇଯିବା ହାଟରୁ, କାରଣ ଏଇ ହାଟରେ ହିଁ ବହୁତ ଭିଡ଼ ଦେଖିବାକୁ ମିଳେ, ବିଭିନ୍ନ ବର୍ଗର ଲୋକ ମଧ୍ୟ ଆସିଥାନ୍ତି। ଆମେ ତାଙ୍କର କିଛି ଯଦି ହେବ ପ୍ରତିକ୍ରିୟା ନେଇଯିବା। ହାଟ ପୂର୍ବରୁ ମନ୍ଦିର ପାଖରେ ଥିଲା, ଏବେ ଏଠିକି ପଳେଇ ଆସିଛି, ତ କ'ଣ ଆପଣମାନଙ୍କର ଅସୁବିଧା ହେଉଛି?
ଅସୁବିଧା 100% ଅସୁବିଧା ହେଉଛି, କାରଣ ସେଟା 200 ବର୍ଷର ହାଟ ଥିଲା। ସମସ୍ତେ ସେ ଜାଣିଥିଲେ ବିରଜା ହାଟ, ଓଡ଼ିଶା ଭାରତରେ ବିରଜା ହାଟର ଗୋଟେ ନାଁ ଥିଲା। ସମସ୍ତେ ଚାରିପଟରୁ କମ୍ୟୁନିକେସନ୍ ଥିଲା, ଯେଉଁପଟେ ପଶିବ ସେପଟେ ଇଏ ଥିଲା, କିନ୍ତୁ ଏଠାରେ କିଛି କମ୍ୟୁନିକେସନ୍ ନାହିଁ, ଗୋଟେ ଗାଡ଼ି ଯାଉନି।
ହାଟ ଯେତେବେଳେ ଉଠାଇକି ଆସିଲା, ଆପଣମାନେ ଦାବି କରିଥିଲେ ଯେ ନାଇଁ?
ହଁ, ଦାବି କରିଥିଲୁ, କିନ୍ତୁ ଶୁଣି କଲେକ୍ଟର କିମ୍ବା ପ୍ରଶାସନ କେହି ଶୁଣିଲେନି। କହିଲେ ଆମକୁ ତମେ ଜବରଦସ୍ତ ଯିବାକୁ ପଡ଼ିବ।
ତ ଆଉ କିଛି ଭୋଟରଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ବିଗତ ଦିନରେ ଆମେ ଗୋଟେ ଚିତ୍ର ଦେଖିଥିଲୁ, କିନ୍ତୁ 24ର ଚିତ୍ର, ରାଜନୈତିକ ଚିତ୍ର ଯାଜପୁରରେ ଆପଣ କେମିତି ଦେଖୁଛନ୍ତି?
ମ୍ୟାଡ଼ାମ୍ ଦେଖନ୍ତୁ, ବିଗତ 25 ବର୍ଷ ଭିତରେ ରନିଂ ପାର୍ଟିର ଯେଉଁଭଳି ଭାବେ ଫୋକସ୍ ଥାଏ, ଏଥର ଆଦୌ ସାଇଲେନ୍ସ ଜଣାପଡ଼ୁଛି। ସେମାନଙ୍କର 10 ଦିନ ପୂର୍ବରୁ ଯେମିତି ତାଙ୍କର ହାଇଲାଇଟ୍ଟା ସେ ଏବଂ ଏଥର ଏକବାର ସାଇଲେନ୍ସ ଏବଂ ଜନତାଙ୍କର ଏବଂ ମୋଟିଭେସନ୍ ଏକବାର ଚେଞ୍ଜ ଲାଗୁଛି ଏଥର। ତେଣୁ 100% ଏଥର ଚେଞ୍ଜ ଆସିବ ବୋଲି ଆମର ଆଶା।
ଆପଣ ଯାଜପୁର ବାସିନ୍ଦା, କେତେ ବିକାଶ ଦେଖୁଛନ୍ତି? ବିକାଶ ହେଇନି ବୋଲି କହିପାରିବାନି, ସହରର ବହୁତ ମାନେ ରୂପରେଖ ବଦଳିଛି, କିନ୍ତୁ କ'ଣ ଗୋଟେ ଏମିତି ମୌଳିକ ସମସ୍ୟା ଏବେ ବି ରହିଯାଇଛି?
ଦେଖନ୍ତୁ, ରୂପରେଖ ବଦଳିଛି ସତ, ହେଲେ ଯେକୌଣସି ପ୍ରୋଜେକ୍ଟରେ କାମ ଆସିଛି ସେଇଟା 100% କେବେ କମ୍ପ୍ଲିଟ୍ ହେଇନାହିଁ ମ୍ୟାଡ଼ାମ୍। ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଅସୁବିଧା। ଚେଞ୍ଜ ହେଇଛି ସତ, କିନ୍ତୁ 100% ଚେଞ୍ଜ ହେଇନି। ଏଇଟା ହେଉଛି ଗୋଟେ ପ୍ରମୁଖ ଅସୁବିଧା ଆଜ୍ଞା।
ତ ଯେମିତି ଆପଣ ଭୋଟରଙ୍କ ମୁଡ୍ ପରଖୁଥିଲେ ଯେ ପୂର୍ବର ଚିତ୍ର ଆଉ ଚଳିତ ଥରର ଚିତ୍ର ଭିତରେ ଟିକେ ପରିବର୍ତ୍ତନ ଆସିଛି, ପାର୍ଥକ୍ୟ ଆସିଛି, ସହରର ବିକାଶ ହେଇଛି, କିନ୍ତୁ ଆହୁରି ବିକାଶ ବି ବାକି ଅଛି। ତେବେ ଚାଲନ୍ତୁ ଆଉ କିଛି ସ୍ଥାନକୁ ଯିବା, ଆଉ କିଛି ଭୋଟରଙ୍କ ମୁଡ୍ ପରଖିବା। ବର୍ତ୍ତମାନ ହେଉଛି ଲଞ୍ଚ ଟାଇମ୍ ଆଉ ଆମେ ଆସିକି ପହଞ୍ଚିଛୁ ଯାଜପୁରର ଗୋଟେ ପୁରୁଣା ହୋଟେଲରେ। ଏଠି ସବୁବେଳେ ଭିଡ଼ ଜମିକି ରହିଥାଏ ଆଉ ଏଠି ମଧ୍ୟ ଲୋକମାନେ ରହିଛନ୍ତି, ତାଙ୍କଠାରୁ ତାଙ୍କ ମୁଡ୍ ଜାଣିବା। ବର୍ତ୍ତମାନ ସମୟରେ ନିର୍ବାଚନକୁ ନେଇକି ମାହୋଲ କେମିତି ରହିଛି ଆପଣ ଦେଖୁଛନ୍ତି?
ସବୁ ଭଲ ଚାଲିଛି ସବୁ।
ସବୁ ଭଲ ଚାଲିଛି। ତ ଆପଣ ଆଗରୁ ଭୋଟ ଦେଇଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍?
ଆଗରୁ ଦେଇଛି।
ଦେଇଛନ୍ତି। ଆଚ୍ଛା, ପ୍ରାର୍ଥୀ ଦେଖନ୍ତି ନା ଦଳ ଦେଖନ୍ତି ନା ନାଇଁ ଯିଏ କାମ କରିବ ଆମେ ତାକୁ, କେମିତି ପ୍ରାର୍ଥୀ ଆପଣ ଚାହାନ୍ତି?
ଆମର ଯିଏ କାମ କରିବ।
ଆଚ୍ଛା, ଓକେ। ତ ଯେମିତି ଆମେ ଆଲୋଚନା କରିଥିଲେ, ଆଉ କିଛି ମଧ୍ୟ ଲୋକ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କଠାରୁ ଜାଣିବା। ସହରର କେତେ ପରିବର୍ତ୍ତନ ଆପଣ ଦେଖିଛନ୍ତି ନା ଆଉ କ'ଣ ଦରକାର?
ନିଶ୍ଚୟ ନିଶ୍ଚୟ ଭାବରେ ପରିବର୍ତ୍ତନ ହେଉଛି, ଆଗାମୀ ଅଧ୍ୟାୟରେ ବି ପରିବର୍ତ୍ତନ ଯିବ।
ଆଚ୍ଛା, ତ ମାନେ ଏବେ ଗୋଟେ ଜିନିଷ ଦେଖନ୍ତୁ ଯେ ଯେହେତୁ ଆପଣ ଗୋଟେ ଯୁବ ଭୋଟର, ତ ପ୍ରାର୍ଥୀ ଦେଖନ୍ତି, ଦଳ ଦେଖନ୍ତି ନା ନାଇଁ ଯିଏ ଆମ ପାଇଁ କାମ କରିବ?
ସେଟା ଆମେ ଯିଏ ଆମ ପାଇଁ କାମ କରୁଛନ୍ତି।
ତ ଯିଏ କାମ କରିବ ଆପଣମାନେ ତାଙ୍କୁ ଭୋଟ ଦେବେ। ତ ଏଇଭଳି କିଛି ମୁଡ୍ ରହୁଛି ଭୋଟରଙ୍କର। ତ ଆଉ ଜଣେ ଭାଇ ବି ଅଛନ୍ତି, ଆପଣ ଯାଜପୁରର? ଆଜ୍ଞା। ତ ଭୋଟ ଦିଅନ୍ତି ନା ନାଇଁ?
ନିଶ୍ଚିନ୍ତ, କେବେ ନାହିଁ।
କେବେ ମିସ୍ କରିନାହାନ୍ତି ତ? ତ ଡେଭଲପମେଣ୍ଟ କେମିତି ହେଇଛି ଆପଣଙ୍କର ବରି?
ଡେଭଲପମେଣ୍ଟ ମାନେ ବିଗତ ଦିନ ଠାରୁ ଅଛି, ଡେଭଲପମେଣ୍ଟ ଅଛି ଭଲ।
ଆଚ୍ଛା, ତ ଆଉ କ'ଣ ଦରକାର ବରି ଅଞ୍ଚଳ ପାଇଁ, ଯେହେତୁ ଆପଣ ବରି ବାସିନ୍ଦା?
ନିଶ୍ଚିନ୍ତ ଭାବରେ ଅଛି। ସବୁବେଳେ ସେଇ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ରାସ୍ତାଘାଟ ଏଇସବୁ ଉପରେ ମାନେ ମୁଖ୍ୟ ସେଇ ତା ଉପରେ ହିଁ ଦରକାର।
ସେଇଟା ରହିଛି। ଦଳ ଦେଖନ୍ତି ନା ପ୍ରାର୍ଥୀ ଦେଖନ୍ତି ଯେତେବେଳେ ଭୋଟ ଦେବାକୁ ଯାଆନ୍ତି?
ପ୍ରାର୍ଥୀ ଦେଖ, ମାନେ ବ୍ୟକ୍ତିଗତ ହିସାବରେ ପ୍ରାର୍ଥୀ ଦେଖିବାକୁ ପଡ଼େ।
ଆଚ୍ଛା, କାହିଁକି ପ୍ରାର୍ଥୀ ମାନେ ଯିଏ ଆପଣଙ୍କ ପାଇଁ କାମ,
ଯଦି ପ୍ରାର୍ଥୀ ଯିଏ ଆମ ପାଇଁ ଯିଏ କାମ କରିପାରିବ, ଆମ ସୁଖ ଦୁଃଖରେ ଯିଏ ସାଥୀ ହେଇପାରିବ, ତାଙ୍କୁ ଦେଖିବାକୁ ପଡ଼ିବ ପ୍ରଥମେ। ତାପରେ ଦଳ ତ ସମସ୍ତେ ମାନେ ବିଜେଡ଼ି ମୁଖ୍ୟ।
କିନ୍ତୁ ପ୍ରାର୍ଥୀ ହେଉଛନ୍ତି ମେନ୍। ଏଥର ମାନେ ଗୋଟେ 24ରେ ଯାଜପୁରର ରାଜନୈତିକ ଚିତ୍ର କେମିତି ଦେଖୁଛନ୍ତି?
ବିଜେଡ଼ିର ଏଇଟା ମୂଳରୁ ହେଉଛି, ଏଇଟା ଯାଜପୁର ଗଡ଼।
ଆପଣ ଜଣେ ଜନସାଧାରଣ, ଗୋଟେ ଭୋଟର ହିସାବରେ ଆପଣ କ'ଣ ଦେଖିକି ବା କ'ଣ ନିଷ୍ପତ୍ତି ନେଇକି ଭୋଟ ଦିଅନ୍ତି?
ଆମେ ଦେଖୁଛୁ ଯେ ଆମ ଯାଜପୁରରେ ବହୁତ ବିକାଶ ହେଇଛି। ମେଡ଼ିକାଲ କଲେଜ, 5T school, Kusuma ପୋଖରୀ, ରାସ୍ତାଘାଟ, ସବୁ ପ୍ରକାର ବିକାଶର ଉନ୍ନତି ହେଇଛି। ଆମେ ସେଇ ଭାବେ ଆମ
କିନ୍ତୁ ସେ ବିକାଶ ଚକ୍କରରେ ଆମେ ଦେଖିଛୁ ବି ଅନେକ ଲୋକଙ୍କର ଜୀବିକା ଯାଇଛି, ମାନେ ଗୋଟେ ସ୍ଥାନରୁ ତାଙ୍କୁ ଆଉ ଗୋଟେ ଜାଗାକୁ ଯିବାକୁ ବି ପଡ଼ିଛି। ତ ଗୋଟେ ଜଣେ ଭୋଟର ହିସାବରେ, ସଚେତନ ନାଗରିକ ହିସାବରେ କୋଉ କୋଉ ଦିଗ ପ୍ରତି ଆପଣ ଧ୍ୟାନ ଦିଅନ୍ତି ଯେ ନାଇଁ ଏଇ ଯିଏ କରିବା ସିଏ ଆମେ ମାନେ ତାକୁ ଚିନ୍ତା କରିବୁ, ପ୍ରତିନିଧି କରିବୁ?
ନା, ଯେଉଁମାନଙ୍କର କିଛି ବି ଯାଇଛି ପ୍ରତିନିଧି ହିସାବରେ, ଯେଉଁମାନଙ୍କର କିଛି ଯାଇଛି ତାଙ୍କୁ ବି ସେମାନେ ବ୍ୟବସ୍ଥା ବି କରିକି ଛାଡ଼ିଛନ୍ତି ଯେ ତାଙ୍କୁ ବାହାର କରିସାରିଲା ପରେ, ତାଙ୍କ ଘର ଦ୍ୱାର ଗଲା ପରେ, ଜାଗା ବାଡ଼ି ଗଲା ପରେ, ତାଙ୍କୁ ଯେ ଅପବ୍ୟବସ୍ଥା କରିକି ତାଙ୍କୁ ଅଲଗା ଜାଗାରେ କେଉଁଠି ତା ବି ସେମାନେ ବ୍ୟବସ୍ଥା କରିକି ରଖିଛନ୍ତି ସେମାନେ।
ଆଜ୍ଞା,
ତେଣୁ କରିକି ଆମେ ବିଜେଡ଼ି ହିଁ ସବୁବେଳେ ଏଇଠି ଜିନିଷରେ ବବି ଭାଇ ଆମର ଗୋଟିଏ ଭାଇ ଏଠି ଜାଣନ୍ତି ଯେ ବିଜେଡ଼ି ଛଡ଼ା ଆମେ ଆଉ କାହାକୁ ଦେଖୁନାହୁଁ।
ପୁରୁଣା ହୋଟେଲ ଆପଣଙ୍କର ହେଲା, କେବଳ ଯେ ଚା ଖଟିରେ ରାଜନୀତିର ଚର୍ଚ୍ଚା ହୁଏ ନୁହେଁ, ପୁରୁଣା ହୋଟେଲ ତ କେତେ କେମିତି ଏଠି ଦେଖନ୍ତି ବର୍ତ୍ତମାନ ରାଜନୈତିକ ଉଷ୍ମତା ଆପଣଙ୍କ ହୋଟେଲରେ କେତେ ବାରି ହେଉଛି?
ଆଜ୍ଞା। ଆପଣଙ୍କର ବର୍ତ୍ତମାନ ଯାଜପୁରର ରାଜନୈତିକ ଉଷ୍ମତା ପୁରାପୁରି ହଟ୍ ଯେଉଁ କୁହନ୍ତି। ବର୍ତ୍ତମାନ ସବୁ ଦଳର ମାନେ ଆପଣ ନିର୍ବାଚନ ପ୍ରଚାର ସରଗରମ ହୋଇଗଲାଣି।
ସବୁ ଦଳ ଦଳୀୟ କର୍ମୀମାନେ ଆସୁଛନ୍ତି, ନେତାମାନେ ଆସୁଛନ୍ତି ସେମାନେ ଖାଦ୍ୟ ପାଇଁ। ଆଉ ଗୋଟିଏ କଥା ହେଲା, ଯାଜପୁର ଭାଇଚାରାର ସହର। ଯାହା ବି ହଉ, ପାରସ୍ପରିକ ଭାବେ ଯାହା ସମ୍ପର୍କ ଥାଉ, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ସବୁ ଦଳର କର୍ମୀମାନଙ୍କର ସମସ୍ତଙ୍କ ସହିତ ଭଲ ରହିଛି।
ପୂର୍ବର ଚିତ୍ର ଆଉ 24ର ଚିତ୍ର କିଛି ଫରକ ଦେଖୁଛନ୍ତି ନା ନାଇଁ, ସେଇ ସମାନ ମାହୋଲ?
ପ୍ରାୟ ସମାନ ମାନ, ଉଣା ଅଧିକ 19-20 ରହିବ, କାରଣ ସମୟର ଟିକେ ସୁଅ ରହିଲେ ଟିକେ ଯାହାହେଲେ ଫରକ ରହିବ। କିନ୍ତୁ ତା ଏମିତି ସମୟ ହିଁ କହିବ। ଆଗାମୀ ଦିନ ଜୁନ୍ 4 ଜଣାପଡ଼ିଯିବ କ'ଣ ପ୍ରକୃତ ତାର ଇଏ ଆସୁଛି।
ଜନତା ଜନାର୍ଦ୍ଦନ ସବୁ ଯାହା ନିଷ୍ପତ୍ତି ନେବେ।
ସବୁ କିଛି ଯାହା।
ତେବେ ଆଜି ଆମେ ଯେମିତି ଯାଜପୁରରେ ବୁଲୁଥିଲେ ଆଉ ବର୍ତ୍ତମାନ ସନ୍ଧ୍ୟା ସମୟ ହେଲାଣି, ଆପଣ ଦେଖିପାରୁଥିବେ ଆମେ କୁସୁମା ଲେକ୍ରେ ଅଛୁ ଆଉ ଏଠି ମଧ୍ୟ ଆଉ କିଛି ଲୋକ ଆମ ସହିତ ଅଛନ୍ତି। ଚାଲନ୍ତୁ ଏଠି ମଧ୍ୟ ଜନତାଙ୍କ ମୁଡ୍ ଟିକେ ପରଖି ନେବା, କାରଣ ନିର୍ବାଚନ ପାଖେଇ ଆସିଲାଣି, ମାହୋଲ ସରଗରମ ରହିଛି। ତ ଭୋଟର କ'ଣ ଭାବୁଛନ୍ତି, ଜନତା ଜନାର୍ଦ୍ଦନ କ'ଣ ଚିନ୍ତା କରୁଛନ୍ତି ଜାଣିବା। ଆପଣ କ'ଣ ଭାବିଛନ୍ତି ଯେ ପ୍ରାର୍ଥୀ ଦେଖିବେ ନା ଦଳ? ଆପଣଙ୍କ ମନପସନ୍ଦର ପ୍ରାର୍ଥୀ କେମିତି ହେବା ଦରକାର?
ସବୁ ଜନତାମାନଙ୍କର ଖବର କିଛି ବୁଝିପାରୁଥିବେ କି ତାଙ୍କର କିଛି କରୁଥିବେ, କାମ କିଛି କରୁଥିବେ, ଆମ ଏ ଯାଜପୁର ଜିଲ୍ଲା ପାଇଁ କିଛି କରୁଥିବେ, ସେଇଭଳିଆ ପ୍ରାର୍ଥୀ ଦରକାର ଆମର।
ବିକାଶ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯାଜପୁରକୁ? ପୂର୍ବରୁ କେମିତି ଥିଲା, ଏବେ କେମିତି ହେଇଛି, ଆଉ କ'ଣ ହେବା ଦରକାର?
ନାଇଁ, ଡେଭଲପ୍ ହେଇଛି, ହେଇନି କାହିଁକି, ହେଇଛି, କିନ୍ତୁ ଆହୁରି ହେବା ଦରକାର।
ଆହୁରି ଓକେ।
ଏତିକି ବି କିଛି ନୁହେଁ।
ତ ଯେମିତି ଆପଣ ଶୁଣୁଥିଲେ, ମହିଳା କିଛି ଭୋଟର ଆମ ସହିତ ଥିଲେ, ଯାହାକି ଆମେ ଆଲୋଚନା କରୁଥିଲେ ଯେ ଯେହେତୁ ମହିଳାଙ୍କର ମୁଡ୍ କ'ଣ ରହିଛି ଭୋଟକୁ ନେଇ, ସେମିତି ଆଉ କିଛି ଯୁବପିଢ଼ି ବି ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ତାଙ୍କ ମୁଡ୍ ପରଖିବା, କାରଣ ସେମାନେ ହେଉଛନ୍ତି ଆଗାମୀ ଭବିଷ୍ୟତ ଆଉ ସେମାନେ ଏଥର ଭୋଟକୁ ନେଇ ତାଙ୍କ ମନରେ କ'ଣ ଭାବନା ରହିଛି ତାଙ୍କ ବିଷୟରେ ଜାଣିବା। ଯୁବ ଭୋଟର ହିସାବରେ ଆପଣ ଦଳକୁ ବେଶୀ ଗୁରୁତ୍ୱ ଦେବେ ନା ପ୍ରାର୍ଥୀକୁ?
ପ୍ରାର୍ଥୀ।
ପ୍ରାର୍ଥୀକୁ। ତ ସମସ୍ତଙ୍କ ଆମେ ଯେମିତି ଭୋଟରଙ୍କ ମୁଡ୍ ପରଖୁଥିଲୁ, ଆଉ ଜଣେ ଭାଇ ବି ଅଛନ୍ତି। ଭାଇ, ଆପଣ ଭୋଟ ଦିଅନ୍ତି ନା ନାହିଁ?
ହୁଁ।
ଆଚ୍ଛା, ତ ଆପଣ ଦଳ ଦେଖନ୍ତି ନା ପ୍ରାର୍ଥୀ?
ପ୍ରାର୍ଥୀ ଦେଖୁନା ଆଉ।
ଆଚ୍ଛା, ତ ଆପଣମାନେ ବି ପ୍ରାର୍ଥୀ ଦେଖନ୍ତି। ଆଉ କିଛି ପିଲା ମଧ୍ୟ ରହିଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁଟା?
ସତ୍ୟଜିତ ଦାସ।
ଆଚ୍ଛା ସତ୍ୟଜିତ, ଆପଣ ଭୋଟ ଦେଇଛନ୍ତି ନା ଦେବେ?
ଦେଇନା ଦେଇତା ନୂଆ ଭୋଟ।
ନୂଆ ଭୋଟର।
ଆଜ୍ଞା।
ନୂଆ ଭୋଟର ହିସାବରେ କ'ଣ ଭାବିଛନ୍ତି?
ଭାବିଛି କି ଆମର ଯିଏ ବି ସରକାର ଗଠନ ହଉ କି ଯେଉଁ ବିଜେପି ହଉ କି ବିଜେଡ଼ି ହଉ, ଯିଏ ବି ହଉ, ଆମ ଷ୍ଟୁଡେଣ୍ଟଙ୍କ ପାଇଁ ଯିଏ ଉନ୍ନତି କରିବ ଆମେ ତାଙ୍କ ପାଇଁ କରିବୁ।
ଆଚ୍ଛା, ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ତ ଆପଣ ଦେଖିବେ ଯେ ଷ୍ଟୁଡେଣ୍ଟଙ୍କ ପାଇଁ କିଏ କ'ଣ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ କିଛି ଲୋକଙ୍କ ସହିତ ମଧ୍ୟ ଜାଣିବା, ଆଉ କିଛି ଭୋଟରଙ୍କ ମୁଡ୍ ମଧ୍ୟ ଆମେ ପରଖିବା। ଚାଲନ୍ତୁ, ଆପଣ କ'ଣ ଦେଖନ୍ତି, ଆପଣଙ୍କ ନେତା କେମିତି ହେବା ଦରକାର?
ଯିଏ ଆମର ସୁବିଧା ଅସୁବିଧା, ଆମର ଯିଏ କାମ କରିବ ତାକୁ ଦେଖିକି ଦିଆଯିବ ଆଉ।
ଓକେ, ଆପଣ ଦଳ ଦେଖନ୍ତି ନା ପ୍ରାର୍ଥୀ ଦେଖନ୍ତି, କେମିତି?
ପ୍ରାର୍ଥୀ ଦେଖିବା ନା ଆଉ, ଯିଏ କାମ କରୁଛି ତାକୁ ହିଁ ଦେଖିବା।
ଆଚ୍ଛା, ଭାଇ ଜଣେ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଆପଣ ଏଠାକାର ଲୋକ?
ଆଜ୍ଞା, ଯାଜପୁର।
ଆଜ୍ଞା, ଯାଜପୁର ଲୋକ।
ଆଜ୍ଞା।
ତ ଆପଣ ଆଗରୁ ଭୋଟ ଦେଇଛନ୍ତି ନା ଏଟା ଭୋଟ ଦେଇଛନ୍ତି?
ଆଜ୍ଞା। ଆଜ୍ଞା।
ତ ଆପଣ ଭୋଟ ଦେଲା ବେଳେ ଦଳ ଦେଖନ୍ତି ନା ପ୍ରାର୍ଥୀ ଦେଖନ୍ତି, କ'ଣ ଭାବନ୍ତି ସେଇ ଟାଇମରେ?
ଆଜ୍ଞା।
ଯେ ପ୍ରାର୍ଥୀ ଦେଖିକି ଦିଅନ୍ତି।
ନାଇଁ, ପ୍ରାର୍ଥୀ ଦେଖିକି। ଆଜ୍ଞା।
ସହରର ବିକାଶ ହେଇଛି?
ବିକାଶ ହେଇଛି।
ତେବେ ଆଜି ଆମେ ଯାଜପୁରରେ ଭୋଟରଙ୍କ ମୁଡ୍ ପରଖୁଥିଲେ, କ'ଣ ଚାହୁଁଛନ୍ତି ଭୋଟର, ଏବଂ ବିଭିନ୍ନ ବର୍ଗର ଲୋକଙ୍କ ସହିତ ମଧ୍ୟ ଆମେ କଥା ହେଲେ, ମହିଳା କୁହନ୍ତୁ, ନୂଆ ଭୋଟର ବି କିଛି ଆମେ ଭେଟିଲୁ, ସେମାନେ ତାଙ୍କ ମତାମତ ରଖୁଥିଲେ। ତେବେ ଏସବୁ ଭିତରେ ଜୁନ୍ 1 ତାରିଖରେ ଏଠି ଭୋଟ ପଡ଼ିବ, ତ 4 ତାରିଖକୁ ଅପେକ୍ଷା ରହିବ ଫଳାଫଳକୁ। କିନ୍ତୁ ଏସବୁ ଭିତରେ ଯେମିତି ଆମେ କହିଲୁ ଯେ ଜନତା ଜନାର୍ଦ୍ଦନ ହେଉଛନ୍ତି ସବୁ କିଛି। ତେବେ ଜନତାଙ୍କୁ ସବୁ ଜଣା କାର୍ଯ୍ୟକ୍ରମକୁ ଆଜି ଆମେ ଏଇଠି ରଖୁଛୁ। ନମସ୍କାର।